ନେକ୍ସଟ। ଆମେ ଜ୍ୟୋତି, ରିୟା କାହାନ୍ତି?
ଯାଇଛି ବାହାରକୁ ଟିକେ।
ରିୟା ଯାଇଛି ଗାଣ୍ଡି ମରେଇତେ, ଗୁଡ଼ା ମୁହାଁ କୋଉଠିକାର। ରିୟା କାହାନ୍ତି? ତାର କି କିଛି କାମ ଧନ୍ଦା ନାହିଁ କି? ମେଣ୍ଢା ଘିଆ କୋଉଠିକାର।
କୁଆଡ଼େ? ହଁ, ଆଚ୍ଛା।
ତାର ବି ଗୋଟେ କାମ ଅଛି ନା, ସବୁବେଳେ ତମର କାମ ପଡିବ।
ସେ ଯାଇଛି ଗାଣ୍ଡି ମରେଇତେ ତା ଘଇତା ସହିତ। ତୁ ବି ଯିବୁ କି? ଗୁଡ଼ା ମୁହାଁ କୋଉଠିକାର, ମେଣ୍ଢା ଘିଆ ଶଳା, ଘୁଷୁରି ଘିଆ।
ହଉ ହଉ, ଆମେ ତାଙ୍କ ବିନା ନେଇଯିବା ଆଉ।
ହଁ, ନେଇଯାଅ।
ଏଁ?
ଚାଲନ୍ତୁ।
ଚାଲ, ପ୍ଲିଜ ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ। ତିନି ଜଣ ଆସନ୍ତି, ଜଣେ କଣ ଆସିଛନ୍ତି?
ଏଇଟା କଣ?
ନା, ତୋ ମା ଘଇତାକୁ ଆଣିକି ଆସନ୍ତା, ଗୁଡ଼ା ମୁହାଁ କୋଉଠି, ଘୁଷୁରି ଘିଆ ଶଳା, ହନୁ ଘିଆ, ଫାଷ୍ଟ ଶଳା ଭୋସରି କୋଉଠିକାର। କହିଲା କ'ଣ ତିନି ଜଣ ଆସନ୍ତି, ତୋ ମା ଘଇତାକୁ ନେଇକି ଆସନ୍ତା, ଭୋସରି ବାଲା।
ସାୟନ ଆଚାର୍ଯ୍ୟ ଆସିଗଲେ କି? ଆଚ୍ଛା, ସରି।
ନମସ୍କାର ସାର୍। ଜ୍ୟୋତି ସାର୍, ନମସ୍କାର।
ନମସ୍କାର।
ସମ୍ବିତ ସାର୍, ନମସ୍କାର।
କୋଉଠୁ ଆସିଛ ତମେ?
ସାର୍।
କ'ଣ କହିଲୁ? କେଉଁଠୁ ଆସିଛ? ତୋ ଗାଣ୍ଡିରୁ ଆସିଛି, ଗୁଡ଼ା ମୁହାଁ କୋଉଠିକାର। କହିଲା କ'ଣ କେଉଁଠୁ ଆସିଛ? ତୋ ଗାଣ୍ଡିରୁ ଆସିଛି, ଗୁଡ଼ା ମୁହାଁ ଶଳା। ତୁମକୁ ଜଜ୍ କିଏ ବନେଇଲା ବେ, ମେଣ୍ଢା ଘିଆ କୋଉଠିକାର? କହିଲା କେଉଁଠୁ ଆସିଛ? ତୋ ଗାଣ୍ଡିରୁ ଆସିଛି। ଆଉ କ'ଣ କହିବୁ କି ଶଳା ଘୁଷୁରି ଘିଆ?
ସାର୍, ହଁ, କୋଉଠୁ ଆସିଛ?
ସାର୍, ସ୍ପେଲିଂ କଲ।
ଆକ୍ଚୁଆଲି ସାର୍, ମୁଁ
ସାର୍।
ବେ ସାର୍ ତ ସାର୍ ଗୋଟେ ପ୍ରକାର, ଆହୁରି କେମିତି କହିବ ବେ, ମେଣ୍ଢା ଘିଆ କୋଉଠିକାର ଶଳା। ସାର୍ର ସ୍ପେଲିଂ କର, ତ ଗାଣ୍ଡିଟା କରିବ, ଘୁଷୁରି ଘିଆ ଶଳା, ହନୁ ଘିଆ କୋଉଠିକାର।
ସ୍ପେଲିଂ କର।
ମୁଁ ଯୋଉ ସାର୍ କହୁଛି ସେଟା SHIR ହବ ବୋଧେ।
ଆଚ୍ଛା।
ହଁ, ସେଟା ସିର୍ ସିରି।
ସାର୍, ମୁଁ ଏଇଠି ଏମିତି ଆଖପାଖରେ ବୁଲୁଥିଲି ତ ମୁଁ ଶୁଣିଲି କୁଆଡ଼େ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ଗୋଟେ ବଡ଼ ରିଆଲିଟି ଶୋ ହଉଛି।
ଏମିତି ଶାଢୀ ଫାଢୀ ପିନ୍ଧି ବୁଲୁଥିଲ?
ତମେ ଆଖପାଖରେ
ନାଇଁ ବେ ମେଣ୍ଢା ଘିଆ ଘୁଷୁରି ଘିଆ, ସେ ନେଙ୍ଗଳା ହେଇକି ବୁଲନ୍ତା, ତ ଚଡ଼ିଟା ଦେଇଦେଲୁନି, ପିନ୍ଧିକି ବୁଲନ୍ତା, ଘୁଷୁରି ଘିଆ କୋଉଠିକାର। କହିଲା କ'ଣ ଶାଢ଼ୀ ପିନ୍ଧିକି ବୁଲୁଥିଲ, ମେଣ୍ଢା ଘିଆ କୋଉଠିକାର। ତ ଚଡ଼ିଟା ଦେଇଦେ, ସେ ପିନ୍ଧିକି ବୁଲିବ, ଘୁଷୁରି ଘିଆ ମେଣ୍ଢା ଘିଆ ଶଳା। ଭାସ୍ ଶଳା, ତୁମକୁ ଜଜ୍ କିଏ ବନେଇଲା ବେ ଶଳା, ମେଣ୍ଢା ଘିଆ କୋଉଠିକାର ଶଳା। ସମ୍ବିତ, ତୁ କିଛି ଜାଣିଛୁ ନା ନାଇଁ ବେ ଓଲୁ?
ଶାଢୀ ପିନ୍ଧିକି ବୁଲୁଥିଲ, ଆଉ ତମେ ଆଖପାଖରେ ତମକୁ ଛାଡ଼ିଦେଲେ, ଭିତରେ କିଏ ଛାଡ଼ିଲା ଆକୁ?
ତୋ ମା ଘଇତା ଛାଡ଼ିଲା ଭିତରକୁ, ଗୁଢ଼ା ମୁହାଁ କୋଉଠିକାର, ଘୁଷୁରି ଘିଆ ହନୁ ଘିଆ ଶଳା। କହିଲା ଭିତରକୁ କିଏ ଛାଡ଼ିଲା? ତୋ ମା ଘଇତା ଛାଡ଼ିଲା, ସେ ଭିତରକୁ ଆସିଲା ହେଲା। ଶଳା, ତୁମକୁ ଜଜ୍ କିଏ ବନେଇଲା ବେ ଶଳା, ଘୁଷୁରି ଘିଆ ଶଳା? ଶଳା, ତୁମେ ତ ନିଜେ ଜାଣିବନି, ଆହୁରି ତାକୁ କୋଶ୍ଚିନ୍ କରୁଛ।
କିଏ ଛାଡ଼ିଲା ଆକୁ ଭିତରକୁ?
ଆଉ ରାଗନି, ରାଗନି।
ସାର୍, ରାଗନ୍ତୁନି, ସାର୍, ରାଗନ୍ତୁନି।
ସେ ଆସିଛନ୍ତି ଯେହେତୁ ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିକି ଆସିଛନ୍ତି। ଏତେ ବଡ଼ ରିଆଲିଟି ଶୋ ଆମେ କରୁଛୁ ରଜ ସୁନ୍ଦରୀ ସିଦ୍ଧାର୍ଥ ଟିଭିର ଶୋ ଆସିଛନ୍ତି
ତାହେଲେ ଠିକ ଅଛି।
ଆଜ୍ଞା, ସାର୍।
ଯେତେବେଳେ ତାଙ୍କୁ ଆମେ ସ୍କୋପ ଦବା। ଆମେ ଅଲଗା କଥା କାଟିଦବା, ସେଇଟା ଆମ ଉପରେ ତାଙ୍କୁ chance ଦବା।
ହଁ, ସେଇଟା ଆମ ଉପରେ depend।
ନାଇଁ ସାର୍, ସାର୍ ପ୍ଲିଜ ମତେ
କଣ କରିପାର ଭଲ ତମେ?
ସାର୍, ଆପଣ
ସେ ଗେହିପାରେ, ଘିଆ ଖାଇପାରେ, ଗୁଢ଼ା ମୁହଁ। କହିଲା କ'ଣ କରିପାର ତୁମେ? ଯା ତାକୁ ଗେହିବୁ ଯା ଶଳା। କ'ଣ ଶଳା, ତୁମକୁ କିଏ ବି ଜଜ୍ ବନେଇଲା, ଘୁଷୁରି ଘିଆ ଶଳା? କହୁଛି କ'ଣ କରିପାର? ସେ ବାଣ୍ଡ ହଲେଇ ପାରେ, ମେଣ୍ଢା ଘିଆ ଶଳା, ଘୁଷୁରି ଘିଆ, ହାସ୍ ଶଳା ଭସଡ଼ି।
ଯାହା କହିବେ ମୁଁ କରିକି ଦେଖିବି।
ଆଚ୍ଛା। ଏଇନା ସମ୍ବିତ ଭାଇ, ଗୋଟେ ଟାଇମ ପୂର୍ବରୁ ତମେ କଣ କହୁଥିଲ ଗୋଟେ, କେମିତି ନାଚିବ?
ଆଚ୍ଛା, ତମ ଲେଫ୍ଟ ହାତଟା ଫ୍ରି ଅଛି ବୋଧେ?
ସାର୍, ମୁଁ
ନାଇଁ, ତା ଲେଫ୍ଟ ହାତଟା ହଲଉଛି, ମୁଠି ହଲଉଛି, ଘୁଷୁରି ଘିଆ ଶଳା, ହନୁ ଘିଆ, ଫାଟ୍ ଶଳା, ମେଣ୍ଢା ଚୋଦା ନେଇ ତ।
ଆପଣ ଦି ଜଣଙ୍କର
ତମେ ମୁହଁ କାଇଁ ଦେଖଉନ?
ମୁହଁଟା କାଇଁ ଦେଖଉନ?
ସାର୍, ମୁଁ ମୁହଁ ଦେଖେଇ ପାରିବିନି, ଆମର ସଂସ୍କୃତି ପରମ୍ପରା।
ତମ ମୁହଁଟା କଣ ଅଲଗା ପ୍ରକାର କି?
ତା ମୁହଁ କ'ଣ ପାଇଁ ଦେଖିବେ? ତା ବିଆଟା ଦେଖୁନୁ, ଘୁଷୁରି ଘିଆ ଶଳା, ମେଣ୍ଢା ଘିଆ ଶଳା। କହିଲା ମୁହଁ ଦେଖୁନ କହୁନୁ, ତୁ ସବୁ ତୋତେ ଦେଖେଇଦେବ ଖୋଲିକି, ଘୁଷୁରି ଘିଆ ଶଳା, ହନୁ ଘିଆ, ହାସ୍।
ଆମର ସଂସ୍କୃତି ପରମ୍ପରା ଅନୁସାରେ ମୁହଁ ଦେଖାନ୍ତିନି ସାର୍।
ଆଚ୍ଛା, ମତେ ଲାଗୁଛି ସମ୍ବିତ ଭାଇ, ତମେ ସେଇଠି ଯାଇକି ଓଢଣାଟା ଖୋଲିବାକୁ ପଡିବ।
ନା, ଆମେ ଖୋଲିବାନି।
ନାଇଁ। ନାଇଁ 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 ନାଇଁ।
ତାଙ୍କ ସଂସ୍କୃତି କାଇଁ ଆମେ ସଂସ୍କୃତି କାଇଁ ଭାଙ୍ଗିବା ଆମେ?
ଆପଣ ଆପଣ ଆଗେ ମତେ
ହଁ।
ଆମେ ତମକୁ କିଛି ପ୍ରଶ୍ନ ପଚାରିବା।
ତମେ ସଂସ୍କୃତିରେ ରୁହ।
ଆମେ କିଛି
ସାର୍, କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି ସାର୍।
ହଁ।
କଣ?
କହୁନାହାନ୍ତି।
ମୁଁ ଆପଣ ଦି ଜଣଙ୍କର ବହୁତ ବଡ ଫ୍ୟାନ୍।
କୋଉ ଫ୍ୟାନ୍?
ନାଇଁ, ଯୋଉ ଘର ଫ୍ୟାନ୍, ଘୁଷୁରି ଘିଆ ଶଳା, କୋଉ ଫ୍ୟାନ୍? ଫ୍ୟାନ୍ ତ ଫ୍ୟାନ୍, ଗୋଟେ ଫ୍ୟାନ୍। କହିଲେ କୋଉ ଫ୍ୟାନ୍, ଘୁଷୁରି ଘିଆ କୋଉଠିକାର। ସେ ଘର ଲାଗିଥାଏ ଫ୍ୟାନ୍ ହେଲା, ମେଣ୍ଢା ଘିଆ କୋଉଠିକାର। ତୋତେ ଜଜ୍ କିଏ ବନେଇଲା ବେ? ତୁ ଫ୍ୟାନ୍ ମାନେ କିଛି ଆଜି ପର୍ଯ୍ୟନ୍ତ ଜାଣିନୁ ଶଳା, ଘୁଷୁରି ଘିଆ ମେଣ୍ଢା ଘିଆ।
ଫ୍ୟାନ୍, ଏସି ସବୁ।
ସବୁ?
କୁଲର?
ଆଜ୍ଞା।
କୁଲର?
କୁଲର ବି।
ଆଚ୍ଛା।
ପାଣି ପକା କୁଲର ନା ନର୍ମାଲ କୁଲର?
କିନ୍ତୁ କିନ୍ତୁ ମୁଁ ଏଇଥିପାଇଁ ଆସୁନଥିଲି
ମେଣ୍ଢା ଘିଆ, ତୋ ଘରେ କୁଲର ନାହିଁ କି? ତୁ ଘରେ କୁଲର ଦେଖିନୁ, ଘୁଷୁରି ଘିଆ ଶଳା, ହନୁ ଘିଆ।
କାହିଁକି ନା ଏ ଯୋଉ ମଝିରେ ଯୋଉ ଆମର ହିରୋଇନ ଜଣକ ବସୁଛନ୍ତି, ମତେ ଜମା ଭଲ ଲାଗୁନି ସେ ଆପଣ ଦି ଜଣଙ୍କ ମଝିରେ ବସୁଛନ୍ତି।
ତମେ କଥା ଆମକୁ ବି ଭଲ ଲାଗନ୍ତିନି।
ସତ କଥା ହେଲା, ଆମକୁ ବି ଭଲ ଲାଗେ।
ଆକ୍ଚୁଆଲି ଆମେ ତାଙ୍କୁ ପଠେଇଥିଲୁ, ଏଇଟା ବେକାରିଆ କରିଦେଲୁ।
ମୁଁ ତାଙ୍କ ଜାଗା ନେଇପାରେ?
ଆମେ କହିଲୁ ବେକାର ବେକାର କହିଲୁ, ସେ ପଳେଇଲେ।
ମାନେ ଜବରଦସ୍ତି ଗୋଟେ ଅଇନା ମିରର ଦେଖିକି, ଏଇଠି ଦେଖ ତାଙ୍କ ଲିପଷ୍ଟିକ ବି ଏଇ ଦେଖନ୍ତୁ, କେତେ ଜିନିଷ ତାଙ୍କର ଥୁଆ ହେଇଛି ଦେଖନ୍ତୁ।
ଏଇ ଦେଖ ତାଙ୍କର କେତେ ଜିନିଷ ଥୁଆ ହେଇଛି, ଏଇଠି। ତାଙ୍କର ଘରୁ ମଧ୍ୟ ଗୋଟେ ନିଜେ ମାଇକ୍ ନେଇକି ଆସୁଛନ୍ତି କହିବେ ବୋଲି।
ମୁଁ ସେଇ ଜାଗା ନେଇପାରେ କି?
ହଁ।
ମୁଁ ସେଇ ଜାଗା ନେଇପାରେ?
ସେଇ ଜାଗା ନବାକୁ ହେଲେ ତମକୁ ବହୁତ ଘାତ ପ୍ରତିଘାତ ଅତିକ୍ରମ କରିକି
ସେଇ ଜାଗା କଣ ସେଇଟା ଆପଣ ନେଇପାରିବେ?
କ'ଣ କହିଲୁ? ସେଇ ଜାଗା ସେ ଗଲେ ତୁମ ଗାଣ୍ଡି ମାରିବ? ଶଳା ଘୁଷୁରି ଘିଆ କଳ ଦଳ ଦୁଇଟିକାର ଶଳା, ତା ଗାଣ୍ଡି ମାରିବା ଚକ୍କରରେ ତୁମେ ଅଛ। ଶଳା ଘୁଷୁରି ଘିଆ, ଅନୁ ଘିଆ, ଶଳା ବାସ୍, ଶଳା ଭୋସଡ଼ି ଲାଣ୍ଡ କେ ବାଚ୍ଚେ।
ଯିବାକୁ ପଡିବ। ସୋ ଆମେ ତମକୁ କିଛି ପ୍ରଶ୍ନ ପଚାରୁଛୁ।
ଆଜ୍ଞା।
ସମୁଦ୍ରର ଲମ୍ବ କେତେ?
ସମୁଦ୍ରର ଲମ୍ବ କେତେ? ତ ବାଣ୍ଡର ଲମ୍ବ ଯେତେ, ସମୁଦ୍ରର ଲମ୍ବ ସେତେ। ଘୁଷୁରି ଘିଆ, ଆଉ କ'ଣ କହିବି କି? କହିଲା କ'ଣ ସମୁଦ୍ରର ଲମ୍ବ କେତେ? ତ ବାଣ୍ଡର ଲମ୍ବ ଯେତେ, ସମୁଦ୍ରର ଲମ୍ବ ସେତେ।
ସମୁଦ୍ରର ଯେତିକି ଆପଣଙ୍କର ପ୍ରତିଭାର ଲମ୍ବ।
ଲମ୍ବ
ଦେଖିଲୁ, ସେ କହିଦେଲା, ତୋର ଯେତିକି ବଡ଼ ବାଣ୍ଡ ସେତିକି ବଡ଼ ସମୁଦ୍ରର ଲମ୍ବ ହେଲା। ଘୁଷୁରି ଘିଆ,